ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ପ୍ରଥମେ କହିବି, ତ ଯେଉଁ ଯେଉଁ ଜାଗାରୁ ମୋ ଭିଡ଼ିଓ ଆପଣମାନେ ୱାଚ୍ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଲେଟ୍ କରିବାନି, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖି ମୋ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ତ ଯାହା ବି ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ ଦେଖେଇଛି, ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଏବେ ବନେଇକି ଦେଖେଇବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ଭିଡ଼ିଓ ଭଳି ମୋତେ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ବ୍ଲାଙ୍କେଟ୍ କଭର ଆମେ ତିଆରି କରିବା। ତ ଏଥିରେ ବେଶୀ ସମୟ ଲାଗିବନି ନା ବେଶୀ କପଡ଼ା ବି ଆପଣଙ୍କର ଖର୍ଚ୍ଚ ହେବନି। 2 ପିସ୍ କପଡ଼ାରେ ଆମେ ଏହିଭଳି ଗୋଟେ ସୁନ୍ଦର ବ୍ଲାଙ୍କେଟ୍ କଭର ଆଜି ବନେଇବା। ତ ଆପଣମାନେ ଜାଣିଥିବେ, ମାର୍କେଟରୁ ଆମ ଯେଉଁ ବ୍ଲାଙ୍କେଟ୍ ଆମର କିଣା ହେଇକି ଆସେ, ଯେଉଁ କଭର ଆସେ, ସେଇଟା ଜରିର କଭର ଥାଏ, ଯେଉଁଟାକି କିଛି ଦିନ ପରେ ସେଇଟା ନଷ୍ଟ ହେଇଯାଏ, ଚିରିଯାଏ। ତ ସେଥିପାଇଁ ଆମେ ଆଜି ଗୋଟେ ଘରେ, ତ ଆମେ 2 ପିସ୍ କପଡ଼ାରେ ମୁଁ ବନେଇବି। ଏଥିରେ ଆପଣଙ୍କର ବେଶୀ ଖର୍ଚ୍ଚ ହେବନି। ତ ଗୋଟେ ଅଖା ଆପଣ ସେଥିରେ ଲାଗିବ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି ଆପଣମାନଙ୍କୁ ଦେଖିବି। ବହୁତ ମଜବୁତ ହେବ। ସେଥିରେ ଆପଣ ବ୍ଲାଙ୍କେଟ୍ ହେଉ, ଆପଣଙ୍କର ଡ୍ରେସ୍ କିମ୍ବା ଶାଢ଼ୀ ଆପଣ ସେଥିରେ ଷ୍ଟୋର୍ କରିକି ଆପଣ ଆରାମସେ ରଖିପାରିବେ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି, ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖିଲେ ଭଲସେ ବୁଝିପାରିବେ ଆଉ ଘରେ ଆପଣ ନିଜେ ବି ତିଆରି କରିପାରିବେ। ତ ଯେଉଁଠୁ ଆପଣମାନେ ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟସରେ ଲେଖିକି ଜଣାଇବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ କହିଥିଲି ଏଥିରେ 2 ପିସ୍ କପଡ଼ା ଲାଗିବ। ତ ଦେଖନ୍ତୁ, ମୁଁ 2 ପିସ୍ କପଡ଼ା ଏଠି ନେଇଛି। ତ ଆମର ଗୋଟେ ପିସ୍ କପଡ଼ା ଯେଉଁଟା ମେନ୍ ଫେବ୍ରିକ୍, ଏଇଟା ଦେଖନ୍ତୁ। ତ ଏହାର ଚଉଡ଼ା ରହୁଛି ଆମର 20 ଇଞ୍ଚ ଏବଂ ଲମ୍ବ ରହୁଛି 40 ଇଞ୍ଚ। ଏଇଟା ହେଉଛି ମେନ୍ ଫେବ୍ରିକ୍। ତ ସେକେଣ୍ଡ କପଡ଼ା ଆପଣ ଯେଉଁଟା ନେବେ, ତା'ର ଲମ୍ବ 50 ଇଞ୍ଚ ରହିବ ଏବଂ ଚଉଡ଼ା ରହିବ 10 ଇଞ୍ଚ। ଦେଖନ୍ତୁ, ମୁଁ ଆର ପଛପଟରେ ଗୋଟେ ଅଖା ପକାଇକି ସିଲେଇ କରି ନେଇଛି। 2 ପିସ୍ କପଡ଼ା ନେଇଛି। ଉପରେ ଆପଣ ଏମିତି କପଡ଼ା ପକାଇକି ସିଲେଇ କରି ନେବେ। ମୁଁ 2 ପିସ୍ ରେଡ଼ି କରି ନେଇଛି। କେମିତି କ'ଣ ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ହ୍ୱାଇଟ୍ ଚକ୍ରେ ମାର୍କ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏ କପଡ଼ାର ଚାରି ସାଇଡ଼୍କୁ, ସାଇଡ଼୍ର ଯେଉଁ ମିଡ଼ିଲ୍ ପଏଣ୍ଟ ରହୁଛି, ସମାନ ଭାବରେ ଭାଙ୍ଗିକି ସବୁ ସାଇଡ଼୍ର ମାନେ ମିଡ଼ିଲ୍ ପଏଣ୍ଟରେ ଆପଣମାନେ ଚିହ୍ନ ଦେଇଦେବେ, ଯେଉଁଥିରେ କି ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଆମେ ଦୁଇଟା ହ୍ୟାଣ୍ଡେଲ୍ ଏଠି ଲଗେଇ ନେବା ଦୁଇ ପଟ ସାଇଡ଼୍ରେ। ଆର ମାପ କେତେ ନେବେ? ଲମ୍ବ ନେବେ 14 ଇଞ୍ଚ ଏବଂ ଚଉଡ଼ା 3 ଇଞ୍ଚ କିମ୍ବା 4 ଇଞ୍ଚର ଚଉଡ଼ା ନେଇ ଫୋଲ୍ଡିଂ କରି ୟାକୁ ଡୋର ବନେଇ ନେବେ। ଦୁଇ ପଟ ସାଇଡ଼୍ରେ ଆପଣ ଲଗେଇବେ। ମାନେ ଯେଉଁ ମିଡ଼ିଲ୍ ପଏଣ୍ଟ ଯେଉଁ ମାର୍କ ଦେଇଛନ୍ତି ଦେଖନ୍ତୁ, ସେଇ ମାର୍କ ପାଖରୁ ଦୁଇ ପଟକୁ, ଏପଟକୁ 3 ଇଞ୍ଚ, ସେପଟକୁ 3 ଇଞ୍ଚ ଆପଣ ରଖିକିନା ଦୁଇ ପଟ ଏମିତି ଡୋର ଲଗେଇ ନେବେ, କାହିଁକିନା ଆମ ଉଠେଇଲା ବେଳକୁ ଧରିକି ଉଠେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ କେମିତି ମାର୍କ କରୁଛି। ମଝି ପଏଣ୍ଟରୁ ଆପଣ ଆଗ ପଟକୁ 3 ଇଞ୍ଚ ଏବଂ ଏପଟକୁ ପଛପଟକୁ 3 ଇଞ୍ଚର ଟିକେ ଟିକେ ମାର୍କ କରି ନେଇକି ଚିହ୍ନ ଦେଇଦେବେ। ତ ତାପରେ ଏମିତି ବନେଇକି ରଖିଥିବେ ଦୁଇଟା ଡୋର, ଦୁଇ ପଟ ସାଇଡ଼୍ରେ ଆପଣ ସିଲେଇ କରିନେବେ, ଯେଉଁଟାକି ଆପଣଙ୍କୁ ଲଗେଜ ଉଠେଇଲା ବେଳକୁ ହାତରେ ଧରିକିନା ଉଠେଇବା ପାଇଁ ସୁବିଧା ହେବ। ତ ଆପଣ କ'ଣ କରିବେ ନା, କପଡ଼ାର ଯେଉଁ ମୁହଁ ପାଖ ରହୁଛି, ତ ସେଠୁ ଆପଣ 3 ଇଞ୍ଚ ତଳକୁ ରଖିକି ଡୋର ଲଗେଇବେ, ବୁଝିଲେ କି? ଦେଖନ୍ତୁ କେମିତି ମୁଁ ଲଗାଉଛି। ତ 3 ଇଞ୍ଚ ଆପଣ ତଳକୁ ଚିହ୍ନ ଦେଇକି ଦୁଇ ସାଇଡ଼୍କୁ 3 ଇଞ୍ଚ ଏବଂ ତଳକୁ ବି 3 ଇଞ୍ଚ ରଖିକି ଆପଣ ସିଲେଇ ମାରିବେ। ଦେଖନ୍ତୁ, ଆମର ଏବେ ଡୋର ଲାଗିକି ରେଡ଼ି ହେଇଗଲାଣି। ତ ତାପରେ ଆପଣ କ'ଣ କରିବେ ନା, ଆମର ଯେଉଁ ସେକେଣ୍ଡ ପିସ୍ କପଡ଼ାଟା ରହିଛି, ଯେଉଁଟା 50 ଇଞ୍ଚ ଲମ୍ବ ଆଉ 10 ଇଞ୍ଚ ଚଉଡ଼ାର, ତ ଆମେ 50 ଇଞ୍ଚ ଏଇଟା ଗୋଟେ ଚେନ୍ ଆମେ ଲଗେଇବା ଏ ଲମ୍ବରେ, ଏମିତି ଲମ୍ବା ଭାବରେ। ତା ପୂର୍ବରୁ ଆମେ କ'ଣ କରିବା, ଆକୁ ଫୋଲ୍ଡ କରିକି ଆର ମିଡ଼ିଲ୍ ପଏଣ୍ଟରେ ମଧ୍ୟ ଦୁଇ ପଟ ସାଇଡ଼୍ରେ ଟିକେ ଟିକେ ମାର୍କ କରିନେବା। ଦେଖନ୍ତୁ, ମୁଁ ଆକୁ ଡବଲ୍ ଭାଙ୍ଗି ନେଇଛି। ଯେଉଁ ସେକେଣ୍ଡ କପଡ଼ାଟା ଆମର ରହୁଛି, ତ ମୁଁ ତାକୁ ଡବଲ୍ କରି ଭାଙ୍ଗି ନେଇଛି। ତ ଆମେ ତାକୁ କ'ଣ କରିବା ନା, ଦୁଇ ପଟ ସାଇଡ଼୍ରେ ଟିକେ ଟିକେ ତାର ମିଡ଼ିଲ୍ ପଏଣ୍ଟରେ ମାର୍କ କରିନେବା।
ତ ଦେଖନ୍ତୁ, ତ ଆମେ ଯେଉଁ ସେକେଣ୍ଡ କପଡ଼ାରେ ଚିହ୍ନ ଦେଉଥିଲେ, ତ ସେଇ କପଡ଼ାରେ ଆମେ 50 ଇଞ୍ଚର ଗୋଟେ ଚେନ୍ ଲଗେଇବା। ତ ଦେଖନ୍ତୁ, ଚେନ୍ ଆପଣମାନେ କେମିତି ଲଗେଇବେ। ତ କପଡ଼ାକୁ ଆପଣ ଠିକ୍ ଭାବରେ ଉପରକୁ ରଖିବେ, ତା'ର ସାମ୍ନା ପଟଟା ଉପରକୁ ରଖିବେ ଏବଂ ଚେନ୍କୁ ଓଲଟା କରି ରଖି ସିଲେଇ ମାରିବେ। ତ ଓଲଟା କରି ରଖି ସିଲେଇ ମାରି ସାରିଲା ପରେ ଚେନ୍ଟାକୁ ପୁଣି ଓଲଟେଇକି ତା'ର ଚାପ ସିଲେଇଟା ଉପରେ ଦେବେ। ତ ଦେଖନ୍ତୁ, ଆପଣ ଏହିଭଳି ଭାବରେ ଚେନ୍କୁ ତଳ ପଟକୁ ଏମିତି ମୋଡ଼ିକି ଉପରେ ଏମିତି ସିଧା ଚାପ ସିଲେଇ ଗୋଟେ ପକାଇବେ। ତ ଏବେ ଆପଣ କ'ଣ କରିବେ ନା, ଆମର ଯେଉଁ ସେକେଣ୍ଡ ପିସ୍ ରହୁଛି 50 ଇଞ୍ଚର, ତ ସେଥିରେ ମୁଁ ଚେନ୍ ଲଗେଇ ନେଇଛି ଦେଖନ୍ତୁ। ତ ଆପଣ କ'ଣ କରିବେ, ତା'ର ମିଡ଼ିଲ୍ ପଏଣ୍ଟକୁ ମେନ୍ ଫେବ୍ରିକ୍ର ମିଡ଼ିଲ୍ ପଏଣ୍ଟ ସହିତ ମ୍ୟାଚ୍ କରିକି ସିଲେଇ କରିନେବେ, ମାନେ ଦୁଇ ପଟ ସାଇଡ଼୍। ଦେଖନ୍ତୁ, ତ ଏଇ ଯେଉଁ ହ୍ୱାଇଟ୍ର ଦେଖାଯାଉଛି ଆପଣଙ୍କୁ, ସେ ତା'ର ମିଡ଼ିଲ୍ ପଏଣ୍ଟ ଆଉ ମେନ୍ ଫେବ୍ରିକ୍ର ଯେଉଁ ମିଡ଼ିଲ୍ ପଏଣ୍ଟ ରହୁଛି, ଆପଣ କ'ଣ କରିବେ, ଦୁଇଟାକୁ ସିଲେଇ କରିନେବେ ଦୁଇ ପଟ ସାଇଡ଼୍। ତ ଦେଖନ୍ତୁ, ସିଲେଇ ହେଇଗଲା। ତ ତାପରେ ଆପଣ କ'ଣ କରିବେ, ଆମର ଯେଉଁ ଚେନ୍ ପଟଟା ରହୁଛି, ସେଇ ଚେନ୍ ପଟକୁ ଆଗ ବୁଲେଇକି ସିଲେଇ କରିନେବେ। ତ ଆପଣ କଲେ ଜାଣିପାରିବେ କେମିତି ଜଏଣ୍ଟ ହେଉଛି। ଦେଖନ୍ତୁ କେମିତି ଚେନ୍, ଯେଉଁ ପଟ ଚେନ୍ ଲାଗିଛି ସେ ପଟଟା ଆଗ ସିଲେଇ ହେଇଯାଇଛି। ତାପରେ ଆପଣ ପଛ ପଟଟାକୁ ବୁଲେଇକି ଏମିତି ସିଲେଇ ମାରିନେବେ। ଦେଖନ୍ତୁ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଏମିତି କ'ଣ କରିବେ, ଆଗ ଚେନ୍ ପଟ ସିଲେଇ କରିସାରିଲା ପରେ ପଛ ପଟକୁ ଏମିତି ବୁଲେଇକିନା ସିଲେଇ ମାରିନେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ବ୍ଲାଙ୍କେଟ୍ କଭର୍। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଆପଣମାନେ କମେଣ୍ଟସରେ ତ ନିହାତି ମୋତେ ଲେଖିକି ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓକୁ ଯଦି ମଝିରୁ ସ୍କିପ୍ କରିବେ ତ ଆପଣମାନେ କିଛି ଜାଣିପାରିବେନି। ତ ଯଦି ଦେଖିଲା ପରେ ଜାଣିପାରୁନାହାନ୍ତି, ପୁଣି ଆଉଥରେ ଆରମ୍ଭରୁ ଦେଖନ୍ତୁ, ଭଲସେ ଦେଖନ୍ତୁ, ତ ନିହାତି ଭାବରେ ବୁଝିପାରିବେ କେମିତି କ'ଣ ତିଆରି ହେଲା। ତ ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ। ତ ଆପଣମାନେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ କି ଭଲ ଲାଗିଥାଏ ଆପଣମାନଙ୍କୁ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ମତାମତ ଲେଖିବେ। ତ ଆପଣ ଏଥିରେ ଶାଢ଼ୀ ଆଉ ଡ୍ରେସ୍ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ କେମିତି ଲାଗୁଛି ନିହାତି କମେଣ୍ଟରେ ମୋତେ